ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ନୂଆ ଘରୁ ସମସ୍ତଙ୍କୁ ମାନେ ମୋର ଗୁଡ୍ ମର୍ଣ୍ଣିଂ। ତ ବହୁତ ଭଲ ଲାଗୁଛି ନୂଆ ଘର। କାଲି ତ ଏମିତି ଏଇଠି ହିଁ ଶୋଇପଡ଼ିଥିଲୁ ଆଉ ବେଡ଼ରୁମ୍ ଭିତରକୁ ଯାଇନଥିଲୁ, ବହୁତ ରାତି ହେଇଯାଇଥିଲା। ସେମିତି କମ୍ଫର୍ଟର ପକେଇ ଏମିତି ଶୋଇପଡ଼ିଥିଲୁ ଏଇଠି। ତ ଏମିତି ହିଁ ତ ବାଲକୁନି ଏଇଟା ଯେହେତୁ ଆମେ ଗ୍ରାଉଣ୍ଡ ଫ୍ଲୋର୍ ନେଇଛୁ, କାରଣ ମିଷ୍ଟି ଜାମ୍ ଏତେ ଡିଆଁ ଡିଇଁ କରନ୍ତି ନା, ତ ଜାଣିକି ଗ୍ରାଉଣ୍ଡ ଫ୍ଲୋର୍ ନେଇଛୁ, ମାନେ ଫାର୍ଷ୍ଟ ଫ୍ଲୋର୍। ତ ଏଇଠି ଏମିତି ହିଁ ଛୋଟ ବାଲକୁନିଟା ଅଛି। ତ ଏବେ ଯାଉଛୁ ଟିକେ ଗାଡ଼ି ଫେରିବାର ଅଛି, ତାପରେ ମାନେ ଯେଉଁ ରେଣ୍ଟାଲ୍ ଗାଡ଼ିଟା ଆଣିଥିଲୁ ଫେରିବାର ଅଛି। ଆମ ଗାଡ଼ି ବି ଏବେ ଆସି ପହଞ୍ଚିଯିବ। ତ ଏବେ ଯାଉଛୁ ସିଆଡ଼େ ହିଁ ଲଞ୍ଚ କରିଦେବୁ ଆଜି। ଆଉ ମାନେ ଜିନିଷପଟା ରଖାରଖି ବି ହେଇନି। ମିଷ୍ଟି ଜାମ୍ କାନ୍ଦି ଇଏ କ'ଣ? ସିଏ ପୁରା ମାନେ କାଲିଠୁ ଘରକୁ ଆସିଲା ପରଠୁ ଖାଲି ଡିଆଁ ତାଙ୍କର ଚାଲିଛି। ଘରକୁ ଆସିଗଲୁ। You like the new house? ହଁ ନା, ତତେ ନ୍ୟୁ ହାଉସ୍ ଭଲ ଲାଗୁଛି ନା ସେଠିକାର ହାଉସ୍ ଭଲ ଲାଗୁଛି? ଚାଲିଲୁ ଗାଡ଼ି ରିଟର୍ନ କରିବା ପାଇଁ। ଆମ ଗାଡ଼ି କେତେବେଳେ ଆସିବ? ଆଉ ଅଧଘଣ୍ଟା ପରେ। ତ ଆଉ ଅଧଘଣ୍ଟା ପରେ ଆମ ଗାଡ଼ି ଆସିବ। ତାପରେ ଟିକେ ଯାଇ ସବୁ କିଣାକିଣି କରିବୁ, ବାଥରୁମ୍ ଜିନିଷ ସବୁ, ସେଗୁଡ଼ା ସବୁ ତ ଆଣିନୁ, ମାନେ ପାପୋଛ ଫାପୋଛ ଏଗୁଡ଼ା ସବୁ। ତ ଏଇଠି 5 ଘଣ୍ଟା ଥିଲାବେଳେ ଆମେ ମୋଷ୍ଟଲି ପ୍ରାୟ ଜିନିଷ ନେଇ ଆସିଛୁ ଗାଡ଼ିରେ। ନାଇଁ, ଯେତେବେଳେ ମାନେ ମିଚିଗାନରୁ ନ୍ୟୁୟର୍କ କରିବା ଯାଉଥିଲୁ, ସବୁ ତ ମାନେ କୋରିଅର କରୁଥିଲୁ, ସେତେବେଳେ ସବୁ ଜିନିଷ ନେଇପାରୁନଥିଲୁ, ଖାଲି ନିହାତି ଜିନିଷ ନେଉଥିଲୁ। ଏଥର କାରରେ ହିଁ ବହୁତ ଜିନିଷ ପୁରେଇ ଦେଇଥିଲୁ। ତ ଏମିତି ମିଷ୍ଟି ଜାମ୍ ପୁରା ଭୋକିଲା। ଏବେ ଯାଉଛୁ ଟିକେ କ'ଣ ଖାଇକି ଆସିବୁ। ଏଇଠି ଆମ ଆପାର୍ଟମେଣ୍ଟ ନା ପୁରା ଇଣ୍ଡିଆନ୍, ମାନେ ସକାଳୁ ଦେଖିଲା ବେଳକୁ ଖୁସି ଲାଗୁଛି, ସବୁଆଡ଼େ ଇଣ୍ଡିଆନ୍ ବୁଲୁଛନ୍ତି ପୁରା। ତ ବହୁତ ଇଣ୍ଡିଆନ୍ ଅଛନ୍ତି ଏଠି, 50% ଉପରେ ନାଇଁ, 50ରୁ 60% ବହୁତ ଅଛନ୍ତି। ଛୁଆ ଗୁଡ଼ା ମେନଲି, ଛୁଆ ଗୁଡ଼ା ଆସି ସବୁ ଖେଳୁଛନ୍ତି ସକାଳୁ। ତ ଜାମ୍ ଆଉ ମିଷ୍ଟି ପାଇଁ ଟିକେ ଟେନସନ୍ ଗଲା, ତାଙ୍କୁ ମାନେ ବାହାରେ ଖେଳେଇଲେ ଆରାମସେ ଖେଳିବେ ଏଥର। କ'ଣ ଗୋପି ଯାଉଛୁ? ତୋ ଚପଲ କୁଆଡ଼େ ଗଲା ବା? କୁଆଡ଼େ ସାଡ଼େ କଥା କହୁଛି। ଏଠି ଲେଖା ହେଇଯାଇଛି କ'ଣ, "Don't even think of parking here." ପୁରା ଗାଳି କଲା ଭଳିଆ ନାଇଁ?
ହଁ।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ତାଙ୍କ ଏମ୍ପ୍ଲୟୀମାନଙ୍କ ପାଇଁ ପାର୍କିଂ ବୋଲି କେମିତି ପୁରା ଲେଖି ଦେଇଛନ୍ତି, ମାନେ କେହି ବି ପାର୍କିଂ କରନ୍ତୁନି। ସାଙ୍ଗମାନେ, ଆସିଗଲା ଆମ ଗାଡ଼ି ଏବେ। ତ ଆସିଛୁ ସବୁ ନେବା ପାଇଁ। ଆମ ଟିଭି ନେଇକି ଯାଇପାରିବ? ଆସିଗଲା ଆମ ଗାଡ଼ି ନାଇଁ। ଏଇଟା ଆମ କମ୍ୟୁନିଟି ଏଇଟା। ଭୋକ ଲାଗିଲାଣି ତାକୁ, ଭୋକ ସକାଳୁ ମାନେ ଖାଇନୁ। ଆଉ ଆମ ଗାଡ଼ିଟା ଆକ୍ଚୁଆଲି ଆସିଲା ବୋଲି ସେ ଲୋକ ଫୋନ୍ କଲେ ଯେ ସିପିଂ ହେଇଗଲା ଜଲ୍ଦି। ତ ଆମେ ଭାବିଥିଲୁ ଲେଟ୍ ହେବ, ତ ପଳେଇ ଆସିଥିଲୁ ରେଣ୍ଟାଲ ଗାଡ଼ି ଫେରିବା ପାଇଁ। ଜଷ୍ଟ ଆସିଛୁ, ସେ ଲୋକ ଫୋନ୍ କଲେ, ତ ପୁଣି ପଳେଇଥିଲୁ ଗାଡ଼ି ମାନେ ପିକ୍ କରିବା ପାଇଁ। ତ ଏମିତି ହିଁ ତ ଆସିଛୁ ଆହାର। ତ ଏଇଠି ନା ଶାଶୁ ଶ୍ୱଶୁର ଯେବେ ଆସିଥିଲେ ବୁଲିବା ପାଇଁ, ସେବେ ଆମେ ଆସିଥିଲୁ। ବାପା ବୋଉଙ୍କୁ ଆଣି ଆସିଥିଲେ ନା ଏଇଠିକି। ତ ଏଇଟା ଥାର୍ଡ଼ ଟାଇମ୍ ଆମର। ଏଇ ହୋଟେଲରେ ବହୁତ ବଢ଼ିଆ ବଫେ ମିଳେ। ଆଜି ବଫେ ନାହିଁ ନାଇଁ, ୱିକେଣ୍ଡରେ ଖାଲି ବଫେ ରଖୁଛନ୍ତି। ଯା, କ'ଣ ଖାଇବୁ ତୁ? କ'ଣ ଖାଇବୁ? ତ ଏମିତି ଚିକେନ୍ ବିରିୟାନୀ ଆଉ ମିଷ୍ଟି ତ ସେଗୁଡ଼ା କିଛି ଖାଇବନି, ତା ପାଇଁ ଇଟଲି ଗୋଟେ ଦୁଇଟା। ତ ଆସିଛୁ, ଦେଖାଯାଉ। ଯାହା ହଉ, ଘର ପାଖାପାଖି ସବୁ ଇଣ୍ଡିଆନ୍ ଷ୍ଟୋର୍ ଅଛି, ଗୋଟେ ଖୁସି ଲାଗୁଛି, ମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ସେଇଠି ଟିକେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଟିକେ ମାନେ ବହୁତ ଦୂରରେ ଥିଲା, ଗୋଟେ ହିଁ ଥିଲା ପାଖରେ। ତ ଏଇଠି ବହୁତ ସାରା ଅଛି। ତ ସାଙ୍ଗମାନେ, ଖାଇକି ଆସିଲୁ। ତାକୁ ସୋନୁ ବହୁତ ମନେ ପଡୁଛି, ମିକିଙ୍କ ପୁଅ। ତ ଏତେ ମାନେ ଡେଲି ଡେଲି ସାଙ୍ଗ ହଉଥିଲେ, ତ ଏଇଠି ଏକଲା ହେଇଗଲା ଟିକେ। ତ ନୂଆ ସାଙ୍ଗ ଖୋଜିବାକୁ ଟିକେ ଟାଇମ୍ ଲାଗିବ। ଆଉ ସୋନୁକୁ ବହୁତ ମିସ୍ କରୁଛି। ଜାମ୍, ସୋନୁକୁ ମିସ୍ କରୁଛୁ କେତେ? ତାକୁ କହୁଛି, ମାମା, ମୋର ନୂଆ ସାଙ୍ଗ କେଉଁଠି କେତେବେଳେ ହେବେ? ମୁଁ କହିଲି, ରହ ଟିକେ, ଆଗେ ଟିକେ ମାନେ 2-3 ଦିନ ଯାଉ ଟିକେ, ମାନେ ବାହାରକୁ ଗଲେ ହିଁ ହେବେ। ମେ ବି ଆମର ସାଇଡ଼୍ ଘର ନା, ତାଙ୍କର ବି ଇଣ୍ଡିଆନ୍ ଫ୍ୟାମିଲି ବୋଧେ, ଫୁଲ ଫୁଲ ଲଗେଇଛନ୍ତି ଆଉ ଗଛ ହରିଆ ବି, ମାନେ ସାଇକେଲ ଫାଇକେଲ ବି ଅଛି। ମେ ବି ସେମାନେ ବି ଇଣ୍ଡିଆନ୍। ତ ଦେଖାଯାଉ, ବାହାରକୁ ଗଲେ ଜଣାପଡ଼ିବ। ଏପର୍ଯ୍ୟନ୍ତ ତ ଦେଖାଇ ନାହାନ୍ତି। କ'ଣ ଧରୁଛୁ? କଣ୍ଢେଇ ବେବି, ଦୁଇଟା କଣ୍ଢେଇ ବେବିକୁ ଦୋଲିକି ଛୁଇଛି। ତାର ଏବେ କଣ୍ଢେଇ ସହିତ ଟିକେ ବେଶୀ ପ୍ୟାର ହେଇଗଲାଣି। ମିଷ୍ଟିକୁ ଗୋଟେ ସାଙ୍ଗ ମିଳିଗଲା, ଜାମକୁ ଗୋଟେ ସାଙ୍ଗ। ଜାମ୍, ସାଢ଼େ କାହିଁ ଯାଉଛୁ?
Jam, don't go. Come here.
ଆମ ଉପର ଘର ଗୋଟେ ତେଲୁଗୁ ଲୋକ ଥିଲେ, ସେ ତେଲୁଗୁ ନା? ହଁ, ତାଙ୍କରି ପୁଅ ଝିଅ। ଆଉ ମିଷ୍ଟି, ତୁ ସାଙ୍ଗକୁ ଡାକୁନୁ। ଜାମ୍, ତା ଉପରକୁ ପକା ନା ବାବା, ସେ ଓଦା ହେଇଯିବ।
Bad and he sprayed on her.
Oh my God.
Don't.
Jam, don't do ବାବା।
Okay, just wash the walls because my sister do.
ତ ଏଇସବୁ ବକ୍ସ ଗୁଡ଼ା ସବୁ ଆମରି ଗାଡ଼ିରେ ହିଁ ପଠେଇ ଦେଇଥିଲୁ, ଯେଉଁ ସିଫ୍ଟ କରିଥିଲୁ ଗାଡ଼ିଟା। ତ ଟିଭିଟା ବି ଆମରି ଗାଡ଼ିରେ ପଠେଇଥିଲୁ। ତ ଗୋଟେ ଦିନରେ ଆସି ପହଞ୍ଚିଗଲା ଚିକାଗୋରୁ ମିଚିଗାନ। ସାଙ୍ଗମାନେ, ଏମିତି ହିଁ ଅଳ୍ପ କିଛି ସବୁ ରଖିଦେଇଛି, ମାନେ ଯେତିକି ଦରକାର ସବୁ କାଢ଼ିଛି ଏବେ। ତ ଏମିତି ହିଁ ତ ଏବେ ଭାତ ଆଉ ଡାଲମା ବନେଇ ଦେଇଛି। ତ ଏବେ ଏଇଗୁଡ଼ା ହିଁ ଖାଇଦେଲୁ। ତ ସାଙ୍ଗମାନେ, ଏମିତି ହିଁ ତ ମିଷ୍ଟି ଆକ୍ଚୁଆଲି ନା ମାନେ ଖରାବେଳେ ଆମେ ଯେଉଁ ବାହାରେ ଖାଇଲୁ, ସେ କିଛି ବି ଖାଇଲାନି। ତ ସେଥିପାଇଁ ଜଷ୍ଟ ମାନେ ଯାଉ ଯାଉ କିଛି କରିବି ଭାବିକି ସାଡ଼ୁ ମାନେ ଯେତିକି ଭାତ ଡାଲମା ପାଇଁ ଯେତିକି ଦରକାର ପନିପରିବା, ତ ଏମିତି ଅଳ୍ପ କିଛି ଆଣିଥିଲି। ତ ଆଉ କିଛି ବି କିଣିନୁ ଏପର୍ଯ୍ୟନ୍ତ। ତ ଏମିତି ଆଜି ସେଇ ଭାତ ଡାଲମା ରାତିରେ କଲି, କାରଣ ଖରାବେଳେ କିଛି ବି ଖାଇଲାନି, ଗୋଟେ ଇଟଲିରୁ ଫାଳେ ଖଣ୍ଡେ ଖାଇଥିଲା। ତ ସେଥିପାଇଁ ଭାତ ଡାଲମା, ଆଉ କିଛି ବି ପରିବା ନଥିଲା, ତ ଭାତ ଡାଲମା ଏମିତି ଆଚାର ଆଉ ଟମାଟୋ ଫମାଟୋ ପୋଡ଼ିକି ଖାଇଦେଲୁ। ତ ଏମିତି ହିଁ ସାଙ୍ଗମାନେ, ତ କସ୍କୋ ଯାଇଥିଲୁ, ତ କସ୍କୋରୁ ଏବେ ଆସିଲୁ। ତ ଏମିତି ଟିସୁ ଫିସୁ ନଥିଲା ବାଥରୁମ୍ର, ତ ଏମିତି ସବୁ ଆଣିଲୁ। ତ ଏଇ ଜାଗାଟାକୁ ଡାଇନିଂ ଟେବୁଲ୍ ତ ଏଯାଏଁ କିଣିନୁ, ମାନେ ନୂଆ ଘରକୁ ଆସିଲା ପରେ। ତ ଏମିତି ହିଁ ଛୋଟ ଏଇଟା ଜଷ୍ଟ ଫୋଲ୍ଡେବୁଲ୍ ଥିଲା, ତ ଏଇ ଦୁଇଟା ନେଇକି ଆସିଥିଲୁ। ତ ଏଇଠି ହିଁ ବସିକି ମାନେ ଖିଆପିଆ କରିଦେଉଛୁ, ମାନେ ଆଉ କିଣିବା ପର୍ଯ୍ୟନ୍ତ ଏଇଠି ଫିଲହାଲ ଏମିତି ଖାଇଦେଉଛୁ। ନହେଲେ ମୁଁ ତ ତଳେ ବସି ଖାଇଦେଉଛି, କିନ୍ତୁ ଏମିତି ପ୍ରଦୀପ ବାବୁଙ୍କୁ ଏଇଠି ଦେଇଦେଉଛି। ତ ଏମିତି ହିଁ ସାଙ୍ଗମାନେ, ତ ଏମିତି ହିଁ ଆଜି ପୁରା ବହୁତ ବହୁତ ଟାୟାର୍ଡ଼ ପୁରା, ମାନେ ଖାଲି କସ୍କୋ ଯାଇଛୁ, ବହୁତ ସାରା ଜିନିଷ, ତେଲ ଫେଲ ବହୁତ ଜିନିଷ କିଣାକିଣି କରିବାର ଥିଲା, ତ କିଣିକି ଆସିଲୁ। ଆଉ ଏବେ ମାନେ ଇଣ୍ଡିଆ ଦୋକାନ ଯିବାର ଅଛି, ପଟେଲ ବ୍ରଦର ଏଇଠି ପାଖରେ ହିଁ। ବାକି ଆଜି ତ ଟାଇମ୍ ହେଲାନି, କାଲି ମେ ବି ଯିବୁ। ତ ପଟେଲ ବ୍ରଦର ଆଉ ୱାଲମାର୍ଟ ଟିକେ ଯିବାର ଅଛି, ପାପୋଛ ଫାପୋଛ ଟିକେ କିଣିବୁ। ତ ଏମିତି ହିଁ ସାଙ୍ଗମାନେ, ତ ହଁ, ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣେଇବେ। ତ ମେ ବି ଆଉ ଟିକେ ସେଟଲ୍ ହେଇଯାଉ, ତାପରେ ମୁଁ ନେକ୍ସଟ ବ୍ଲଗ୍ ଦେବି। ତ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟା ନିହାତି କମେଣ୍ଟ କରି ଜଣେଇବେ। ତ ଠିକ୍ ଅଛି ସାଙ୍ଗମାନେ, ଗୁଡ଼୍ ନାଇଟ୍। ତ ରହୁଛି ଏବେ, ବାଏ।